2023 ମାଟ୍ରିକ ପରୀକ୍ଷାରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 27 ମେ 2023 ଶନିବାର ଦିବା 10 ଘଟିକା ସମୟରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ 8, ଭୁବନେଶ୍ୱର ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅଭିଭାବକ ଓସେପା ରାଜ୍ୟ ପ୍ରକଳ୍ପର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅନୁପମ ସାହ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ଓଡ଼ିଶାର ଉପନିର୍ଦ୍ଦେଶକ ଶ୍ରୀମତୀ ଅପର୍ଣ୍ଣା ମିଶ୍ର, ମୁଖ୍ୟ ବକ୍ତା ଭାବେ ବିଦ୍ୟାଭାରତୀ ଅଞ୍ଚଳ ଭାରତୀୟ ବି ସଂସ୍ଥାନର ଉପାଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କାନରେ ଏବଂ ଅଧ୍ୟକ୍ଷ ଭାବେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଭାପତି କିଶୋର ଚନ୍ଦ୍ର ମହାନ୍ତି ଉପସ୍ଥିତ ରହି ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କର ମାତାପିତା ଓ ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସମ୍ପାଦକ ଶ୍ରୀ କମଳାକାନ୍ତ ମିଶ୍ର, ସଂଗଠନ ସମ୍ପାଦକ ଶ୍ରୀମାନ ତାରକାଦାସ ସରକାର ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ଓଡ଼ିଶାର ଗଣମାନ୍ୟ ଶିକ୍ଷାବିତ୍ ଉପସ୍ଥିତ ରହି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଶିକ୍ଷା ବିକାଶ ସମିତି ଓଡ଼ିଶାର ସମ୍ପୂର୍ଣ୍ଣ 100% ଫଳାଫଳ ହୋଇଛି। 16,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ବିଶେଷ ଆକର୍ଷଣ ହେଲା, ତିନୋଟି ବିଦ୍ୟାଳୟ କେବଳ A1 ରଖିଛନ୍ତି, ଆଉ 60ଟି ଉର୍ଦ୍ଧ୍ୱ ବିଦ୍ୟାଳୟର ସମସ୍ତ ପାସ୍ ଫାର୍ଷ୍ଟ କ୍ଲାସ୍ ରଖିଛନ୍ତି। ଏଠି ଆମେ ତାଙ୍କ ଭିତରୁ ଚୟନିତ କରିକି A1ର 26 ଜଣ ବିଦ୍ୟାର୍ଥୀଙ୍କୁ ଦଶମ ପୋଜିସନ୍ ଅର୍ଥାତ୍ ନମ୍ବର ଅନୁସାରେ ଅଧିକା ରଖିଛନ୍ତି। 10ଟି ଅର୍ଥାତ୍ 10ଟି ସ୍ଥାନ, କିନ୍ତୁ 26 ଜଣଙ୍କୁ ଚୟନ କରିଛୁ। ତାଙ୍କୁ ପୁରସ୍କାର ଏଠି ଅଭିନନ୍ଦନ ଦିଆହେଲା। 5000 ଟଙ୍କା ଅର୍ଥରାଶି, ତା ସହିତ ସ୍ମୃତିଚିହ୍ନ, ତା ସହିତ ତାଙ୍କ ବାପା ମା ଏବଂ ଗୁରୁଜୀ, ପ୍ରଧାନ ଗୁରୁଜୀଙ୍କୁ ଆମେ ଏଠି ସମ୍ମାନିତ କଲୁ। ଇଏ ଉତ୍ସାହ ବିଗତ ଦିନରେ ସବୁବେଳେ କରାଯାଉଥିଲା, କରୋନା କାରଣରୁ 2-3 ବର୍ଷ ବନ୍ଦ ହେଇଥିଲା। ବହୁତ ଖୁସି ଏ ବର୍ଷ ସମସ୍ତ ବିଦ୍ୟାର୍ଥୀମାନଙ୍କର ଇଏ ପାଇଁ। ୟାର ସଫଳତାର ପଛରେ ରହୁଛି ବିଦ୍ୟାଭାରତୀର ଯେଉଁ ଆଧାରଭୂତ ଶିକ୍ଷା, ଶାରୀରିକ, ଯୋଗ, ନୈତିକ ଶିକ୍ଷା, ଏ ଯେଉଁ ସହିତ ତାଙ୍କର ଯେଉଁ ବନ୍ଦନାଠୁ ବନ୍ଦେ ମାତରମ୍, ଅର୍ଥାତ୍ ଏକାଗ୍ରତା ଆଣିବା ପାଇଁ, ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଯେଉଁ ଆବଶ୍ୟକତା, ତାହା ପ୍ରାର୍ଥନାରୁ ଆରମ୍ଭ ହୁଏ। ଏବଂ ସେମାନଙ୍କର ପର୍ଯ୍ୟାୟକ୍ରମରେ ଆମେ ମେଧା ପରୀକ୍ଷା କରୁ। ତୃତୀୟ, ସପ୍ତମ ଏବଂ ନବମ ଶ୍ରେଣୀରେ ବି ସେମାନଙ୍କୁ ମେଧାର ଚୟନିତ କରୁଥାଉ। ତା ସହିତ ଭାରତୀ କୃଷ୍ଣ ତୀର୍ଥ ଗଣିତ ପ୍ରତିଭା ପୁରସ୍କାର ବିଗତ 25 ବର୍ଷ ହେଲା ତାର ପ୍ରୟୋଗ ହେଉଛି। ଏସବୁ ଫଳରେ ଯେଉଁ ଉତ୍ସାହ ପିଲାମାନଙ୍କର ରହୁଛି, ଇଏ ବିଶେଷ ଭାବରେ ସଫଳତାର ପ୍ରୟୋଗ ଅନୁସାରେ ରହୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ବିଶେଷ ଭାବରେ ଅନ୍ୟ ସମସ୍ତଙ୍କୁ ଅଭିନନ୍ଦନ ଯେଉଁ ପରୀକ୍ଷାର୍ଥୀମାନେ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରୁ ପାସ୍ କରିଛନ୍ତି। ଏହି ଅବସରରେ ସମସ୍ତ ପରୀକ୍ଷାର୍ଥୀ ବିଦ୍ୟାର୍ଥୀ, ଦଶମ ଶ୍ରେଣୀର କୃତି ବିଦ୍ୟାର୍ଥୀଙ୍କୁ ଶିକ୍ଷା ବିକାଶ ସମିତି ତରଫରୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ। ଓଡ଼ିଶାର ସଫଳତା ଆଉ ଆଇଏସ୍ରେ ଯେଉଁ ସଫଳତା, ତାକୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
ଦର୍ଶିନୀ ବେହେରା। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼, ଓଡ଼ିଆ। ମୋର ଏ ବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରତିଶତ। ମୋର ବଡ଼ ହୋଇକି ଗୋଟିଏ ଡକ୍ଟର ହେବାର ଇଚ୍ଛା ଅଛି ଏବଂ ମାନବ ସେବା କରିବାରେ ମୋର ଲକ୍ଷ୍ୟ ରହିଛି। ମୁଁ ମୋର ସଫଳତାର ଶ୍ରେୟ ମୋର ମା ବାପା, ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋ ବିଦ୍ୟାଳୟକୁ ଦେବାକୁ ଚାହୁଁଛି, କାରଣ ମୋ ସଫଳତା ପଛରେ ସେମାନଙ୍କର ବହୁତ ବଡ଼ ହାତ ଅଛି। ଶିକ୍ଷା ବିକାଶ ସମିତି ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛି। ସେମାନେ ବିଭିନ୍ନ ପରୀକ୍ଷା ପରିଚାଳନା କରିଥାନ୍ତି, ଯଦ୍ୱାରା ଆମର ଜ୍ଞାନ ବର୍ଦ୍ଧିତ ହୋଇଥାଏ।
ଧନ୍ୟବାଦ।
ମୋ ନାଁ ବିଶ୍ୱଜିତ ଭୂୟାଁ। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ରାମହରି ନଗର, ବ୍ରହ୍ମପୁରରେ ପଢ଼ୁଛି।
ଏଇ ଯୋଉ ସମଗ୍ର ସରସ୍ବତୀ ଶିଶୁ ବିକାଶ ମନ୍ଦିରର ତମେ ଟପର ଛାତ୍ର ହିସାବରେ କ'ଣ କହିବ, କେତେ ନମ୍ବର ରଖିଛ ଆଉ ତମେ କେମିତି ତମ ବାପା ମାଆଙ୍କ ପ୍ରେରଣା ପାଉଥିଲ ଆଉ ପାଠ କେତେ ସମୟ ପଢ଼ୁଥିଲ ସମୟ?
ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମୁଁ 600ରୁ 589 ମାର୍କ, 98.16% ରଖିଛି। ଓଡ଼ିଶାରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତ ମୁଁ ଡେଲି ସ୍କୁଲ ପଢ଼ା ଛଡ଼ା 3 to 4 hour self study କରିବାର, ଯେତେବେଳେ ଏକ୍ଜାମ୍ ଟାଇମ୍ ଆସୁଥିଲା ମୋର ଏକ୍ସଟେଣ୍ଡ ହେଇକି 8 to 10 hour ପାଠ ପଢ଼ା ହେବାର। ତ ଗୁରୁଜୀ ଗୁରୁମା ମାନେ ବହୁତ ସପୋର୍ଟିଭ୍ ଥିଲେ। ଯେତେବେଳେ ବି ଡାଉଟ୍ ପଚାରିଲେ ସେମାନେ ସଲ୍ଭ କରୁଥିଲେ। ବାପା ମା' ମଧ୍ୟ ବହୁତ କୋଅପରେଟିଭ୍ ଥିଲେ। ସେମାନେ ମଧ୍ୟ ପଢ଼ାରେ ବହୁତ ସହାୟକ କରୁଥିଲେ।
ଆଚ୍ଛା, ତମେ ଆଗକୁ କ'ଣ ହେବା ପାଇଁ ଆଶା ରଖିଛ?
ଆଗକୁ ମୁଁ +2 ଆଉ +3ରେ ସାଇନ୍ସ ନେଇକି ପରେ ଫିଜିସିଷ୍ଟ ହେବାକୁ ଆଶା ରଖିଛି।
ଆଚ୍ଛା, କ'ଣ ଫିଜିକ୍ସ କ'ଣ ଲୋକମାନଙ୍କ ସେବା କ'ଣ କରିପାରିବ? ବାପା ମାଆଙ୍କର ଆଶା କ'ଣ, ଯେଉଁ ପିଲା କ'ଣ ପୂରଣ କରିପାରିବ?
ବାପା ମାଆଙ୍କ ଆଶା ଥିଲା IAS ହେବା ପାଇଁ, ବଟ୍ ସେଥିରେ ମୋର ଇଣ୍ଟରେଷ୍ଟ ନଥିବାରୁ ମୁଁ ତାଙ୍କୁ କହିଲି ଯେ, ତ ସେମାନେ ମଧ୍ୟ ବହୁତ କୋଅପରେଟିଭ୍ ଥିଲେ, ତ ଏହି ଲାଇନ୍ରେ ଯିବାକୁ ହଁ କଲେ। ତ ସେବା ମୁଁ ଚାହୁଁଛି ୱାର୍ଲଡ଼କୁ ବିଜ୍ଞାନ କ୍ଷେତ୍ରରେ ଆଗେଇ ନେବା ପାଇଁ ଫିଜିସିଷ୍ଟ ହେଇକି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।